ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମେଶ୍ୱର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଏଇଟା ସକାଳୁ ସକାଳୁ ଆମର ବୁଇ ସ୍କୁଲ ଯାଇଥିଲା, ଇଂଲିଶ ମିଡ଼ିୟମ୍ ସ୍କୁଲକେ ଯାଇଥିଲା, ଆଇଲା, ତାର ମୋବାଇଲ ଧରିକିରି ସେ ଶୋଇଛେ, ଦେଖୁଛେ ମୋବାଇଲ। ହେଥିଲାଗି ଆର୍ ପାଠ ବି ନି ପଢ଼ାନ ବୋଲଛେ। ଆମର ଇତି ବାଛୁଛେ। କାଁ ଫୁଲରେ ଏଇଟା?
ମାଖନ ଫୁଲ।
ମାଖନ ଫୁଲ। ଇଆଡ଼େ ବସେଇ ଦେଲାନ ଭାତ ପାଇଁ। ଦାଇଲ ହେଲାନ ନା ଏଠି?
ହଁ, ହେଇଥିବା ନା।
ନି ଫୁଲବାରଟା। ପ୍ରେସରରେ ବସିଛେ ଦାଏଲ। ଦାଏଲ ବସଲାନ, ହେଇଥିଲା ନ, ଗ୍ୟାସ୍କେ ବନ୍ଦ କରିଦେଇଛେ। ଆର୍ ଇଆଡ଼େ ଚାହା ବସା ହେଇଛେ। ଏଇଟା ମୁଇଁ ଟିକେ ଯାଉଛେଁ ପିଇମି, ନି ପିଇବାର୍ ତେ। ପିଇଛେଁ, ଥରେ ଦୁଇଥର ପିଇଲିନ, ବାକି ଆର୍ ଟିକେ ପିଇଦେମି, ଏଇଟା ଗରମ କରିଛେଁ। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। କେନ୍ତା ଭାଜିବୁ ଇତି?
ଏଇଟା କାଟିଦେମି।
ହଁ।
ଆର୍ ପିଠଉ ଦେଇକିନା ଭାଜିଦେମି ନ।
ମୁଇଁ ପିଠଉ ବାଟିଦେମି।
ହଁ, ପିଠଉ ଟିକେ ବାଟି।
ଚାଉଳ ଗୁଡ଼େଇଛୁ ବା?
ଚାଉଳ ଗୁଡ଼ା ବାଟି।
ପିଠଉରେ ଭଲ ଲାଗିଲା କେନ୍ ହେଇଯାଏସି, ମୋଟା ମୋଟା ହେଇଗଲେ।
କି ଏନ୍ତା କେନ୍ତା କରମି?
ହଁ, ଏନ୍ତା ଗୁଟା ଗୁଟା ଭାଜି ଦେବୁ ବୋଲେ ଭଲ ଲାଗ୍ବା। ଏଇଟା ଦେଖୁନ୍, ମୂଲା ପାଣି ଘିନି ଆନଲା, ପାଣି ଡ୍ରାମ୍ ଉପରେ ଥୁଇ ଦେଇଛେ ଛନ୍ଦା, ଆର୍ ଦୁକାନ ସେ ପଲାଲାନ। ଏଇଟା ଅରୁଆ ଚାଉଳକେ ବତୁରେଇ ଦେଇଛେ, ମୁଇଁ ଯାଉଛେଁ ତାହାକେ ଗୁଢ଼େଇ ଦେମି ଆରୁ ବାଟି ଦେମି। ଦେଖୁନ୍, ଚାଉଳକେ ଗୁଢ଼େଇ ଗୁଢ଼ା ଦେଲି, ଆରୁ ଧନିଆ, କଞ୍ଚା ମିର୍ଚା, ଲେସୁନ୍ କରି କରି କିନି ଜିରା କରି କରି ଏଇଟା ମିଶେଇ ଦେଇକରି ପିଠଉ ବାଟି ଦେମି। ଏଇଟା ଦେଖୁନ୍, ସେ ପିଠଉକେ ବାଟି ଦେଲି, ଆର୍ ଆଗର ଟିକେ ପିଠଉ ଥିଲା କିନି ସେଥି ମିଶେଇ ଦେଇଛେଁ ବେଲେ ଯେତେ ଦିନ ଯିବା ଯିବା, 8-10 ଦିନ।
ବଟର ପ୍ୟାକେଟ ବାହାରେ ଖାଇବା ବୋଲୁଛି।
ନାଇଁ ରେ, ଆର୍ ଟିକେ ହେବା ଦେ।
ବାଇଗଣ ଗୋଟେ ଦେବା।
ଦାଦି।
ଭଲ ଲାଗ୍ସି ବା।
ଏଇଟା ନି, ବହୁତ ଗରମ ଲାଗୁଛି କି ନି ରେ? ଆଜି ରାତି ଏତେ ଗରମ, ବାପରେ, ନି କହନ। ଏଇଟା ଦାଲ ନି ହେବା ତାହେଲେ ଦେଖିଦେଲି। ଆରୁ ଏଇଟା ବାଇଗଣ କାଟିକିରି କିନି ଲଗେଇ ଦଉଛେଁ ସେଥିରେ। ଏଇ ଇତି ଦାଲ ରାନ୍ଧିଲେ ବାଇଗଣ ଟିକେ ନି ଦିଏ। ମୁଇଁ ଦାଲ ରାନ୍ଧିଲେ ଯେ ବାଇଗଣ ଟିକେ ଦେସି ଯେ କାଁ ହେସି କି ମୋଟା ହେସି ଦାଲଟା, ଭଲ ଲାଗ୍ସି। ଆମର ଇତି କେବେ ବି ନି ଦିଏ। ଏଟାକେ ଫେର୍ କାଟିଦେଲୁ କାଁ ଇତି?
ହଁ।
ଗୁଟା ଗୁଟା କରିଦେବୁ ରେ ବେଲାକେ ମନକେ ନି ଆଇଲା।
କାଟି ଦେସି ବୋଇଲି, ଏଟା ଭଲ ନି ହେଇଛି।
ଏଟା ଯାହାରୁ ପିଠଉ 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 ଲାଗ୍ବା ଯଦି ଭଲ କରି ନି ଏଇଟା କରବୁ।
ନି ଲାଗେ। ଭଲସେ ଭାଜି ଦେମି, ତମେ ଖାଇବ ତ।
ହଁ, ଇଆଡ଼େ ଭାତ ହେଇଗଲାନ, ଆର୍ ଟିକେ ଲାଗ୍ବା ତାହେଲେ ନା?
ହୁଁ।
ନି ହେବାର୍ ତାହେଲେ ପରେ। ଦାଲ୍ ହେଲାନ, ଚାଲୁନ୍ ଦେଖିଦେମା। ତିନିଟା ତ ସିଟି ମାରିଦେଲାନ, ହେଇଥିବା କିନ୍ତୁ ଏବେ ଦେଖିବା, ଫେର୍ ବିଲି ଗଲା ହେଲେ ଭଲ ଲାଗ୍ବା। ହଁ, ହେଲାନ ରେ ଏଇତି। ପରଜି ଦେମି। ଛୋଟ ବନ୍ଦ ନି ଧରିବେ। କାଁ କରବୁ ଇତି?
ମାଖନ ଫୁଲ ଭାଜମି।
ହଁ।
ଆରୁ ଆଲୁ ଟିକେ ସିଝେଇ ଦେଇକିନା ଆଲୁ କେନା ତରକାରୀ।
କେନ୍ତା ଆଲୁ କେନ୍ତା ସିଝାବୁ? ଦୁଇ ଦୁଇ ଖଣ୍ଡ କରି କରିକି କାଟିଦେମି।
ଦୁଇ ଦୁଇ ଖଣ୍ଡ।
ହଁ, ପ୍ରେସର ସିଝେଇ ଦେବୁ ତ।
ହଁ। ମସଲା ଗୁଣ୍ଡ ଦେଇକିନା ରାନ୍ଧିଦେମି ନା।
ହୁଁ।
ଲେସୁନ ତ ବହୁତ ରେଟ୍ ହେଇଛି।
400 ଟଙ୍କା କାହିଁ ନି ନ, ସେଟା ବଡ଼ କଥା। ରେସୁନ ରେଟ୍ ସାଙ୍ଗେ ମତଲବ ନି। କିଏ ଆନବା 400 ଟଙ୍କା ବିକବା କହ? ହେଁ, ଯଦି ଫେର୍ କମିଗଲା ବେଲେ ସେଟା ରହିଯିବା। ଏ ପେଣା ଉଇଲ ମାନେ ବଢ଼ିଆ ବଢ଼ିଆଟା ମିଲୁଥିବା ଛନ୍ଦାକେ ତ ଇସ୍ମି ହେଇଯାଉଛି, କାଁ କରିବୁ? ତାର ଦୋକାନ ଛାଡ଼ିକିରି ଆଇଲା ବେଲେ ବଲାଙ୍ଗୀରେ ମାଟ୍ ବି ମିଲୁଛେ ବ।
ଘିନି ଆଣିଛନ୍।
କେତେ ଲେଖା?
50 ଟଙ୍କା।
କେତେ ବସ୍ତେ କି?
ହଁ।
ସେ ସିମେଣ୍ଟ ବସ୍ତାରେ ବସ୍ତେ ହେଇଥିବା ବାପ।
ଦି ବସ୍ତା ଘିନି ଆଣିଛନ୍, ମାଟ୍ ପକେଇ ଦେଇଛନ୍।
ହଁ।
ଆରୁ ସେଠି ଧନିଆ ଗଛ ଜଗେଇଛନ୍।
ହଁ।
ଉଇଲ ଶାଗ ଗଛ ଜଗେଇଛନ୍, ଆଉ ଷ୍ଟ୍ରବେରୀ ଗଛ ଜଗେଇଛନ୍, ଷ୍ଟ୍ରବେରୀ ଫଳଲାନ।
କେତେ କେତେ ଲୋକ ନାଇଁ ଗଛ ଜଗଉଛନ୍? ହେଁ, ଯେ କେତେ ଜାଗା ଅଛି ତାଙ୍କରଟା? ବହୁତ ଜାଗା ଅଛି।
ଉପରେ ଜଗେଇଛନ୍, ଉପରେ।
ଛାତ ଉପରେ?
ହଁ।
ହଁ। ଛାତ ଉପରେ ଜଗାବୁ ଗଛ ବେଲେ ଛାତ ଖରାପ ହେଇଯାଉଛି ସବେ ବୋଲଛନ୍ କିନି।
ନାଇଁ ତ।
ପକେଇ ଦଉଛନ୍ ବ। ଏଇ ଯେନ୍ କାଲି ପରଦିନ ଯାଇଥିଲୁ, ଦେଖିଲୁ କି?
ହଁ। ମିର୍ଚା ବି ବହୁତ ବଡ଼ ବଡ଼ଟା।
ମିର୍ଚା ଗଛ ଦେଖ, ବରଗଛ ଏନ୍ତା ହେଇଯାଇଛେ, କେନ୍ତା ବଢିଆ ହେଇଛେ। ବାକି କେତେ ଏବେ କାଁ ହେଲା ଯେ ଏତ୍କି ଖରା ପାଉଛେ, ଜହ ପାଇଗଲା କି କାଁ ହେଲା ଯେ ଆନି ହେଲା ଯେ ବେଶୀ ଯେନ୍ତା ପୁଞ୍ଜା ପୁଞ୍ଜା ଯେନ୍ ଫୁଲୁଥିଲା, ଏନ୍ତା ଫୁଲୁଛି।
ଦେଖ, ଭାଙ୍ଗିଦେଲା ଦିଦି, ଦିଦି କଲା।
ଆଲୁ ଦୁଇ ଦୁଇ ଖଣ୍ଡ କରି ସିଝେଇ ଦେମି।
ହଁ।
ଦାଇଲ ପ୍ରେସର କେ ନି ଧୁଇ ନା, ସେଥି ଏକା ବସେଇ ଦଉଛେ ଆନ। ସେ ମଜା ଘଷା କରୁଥିବୁ ନା, ଆଲୁ ସିଝି ଯିବ ବୋଲଛେ ନି କେଁ? ହଁ, ଭାତ ଦେଖି ଦେଖ, ନି ହେଲା ଏଇଟା ଖିରି ହେଇଯିବା। ଏନ୍ତା କରିକି ଟିକେ ଟିକେ ଦେଇଦେଲେ ନୁନ୍ ହଳଦୀ ଭେଦି ପାରବା କି ନା ଭିତରକୁ। ତୁଇ ଉତ୍ପାତ ନି ହବୁ। ଏଇଟା ହେଟା ଯଦି ହେଟା ବାଜିଗଲେ କି ନି, ରକ୍ତ ବାହାରି ଯିବା ଗୁଡ଼େ। ପୁରା ଏଇଟା କୁରକୁଟି କରି କାଟି ଦେଇଛେ ଆର୍ ଚକା ଚକା କରି ଭାଜି ଦେମି ନ ବୋଲଛେ। ଏଥି ଆର୍ ଆଲୁ ଉଲା ମିଶାବୁ ହେଲେ ଇତି?
ନାଇଁ, ହେତି ଆଲୁ ଉଲା କିଛି ନି ମିଶା, ଖାଲି।
ହଁ। ଟିକେ ମସମସା ନି ହେଲେ ଭଲ୍ ନି ଲାଗେ କେଁ ଯେ। ମିର୍ଚା ଗୁଣ୍ଡ ନି ଦେନ, ମିର୍ଚା ଦେଇଛେନ।
ହଁ, ବୁଇ ଖାଇ ବି ନି ପାରେ।
ହଁ ତ। ତାହାକେ ଭଲ ଭାବେ ଏଇଟା ଗୁଲେଇ ଦେବା ଆର୍ କେନ୍ତା କରି ପିଠା ବନେଇଦେମି ବୋଲଛି ବୁଆ, ଚକା ଚକା କରି କରି ବନାବା। ମୁଇଁ ଯେ ଗୁଟା ଗୁଟାଟାକେ ପକେଇ ଦେସି ଦେଖ। ବାକି ମସମସା ନି ହେଲେ ଭଲ୍ ନି ଲାଗେ, ଏତି ପିଠଉ ପିଠଉ ଲାଗିଯିବା। ମସମସା ନି ହେଲା କି
ହେବା ଯେ ହେବା, ଦେଖୁଥ ନ ତମେ।
ତେଲ ନି ଦେଇଛି।
ପଛେ ତେଲ ଦେମି, ପଛେ ତେଲ ଦେଇଛି।
5ଟା ନହେଲେ ହେଲା।
ହଁ।
ଆଲୁ ବି ସିଟି ମାରଲା ନା ଦେଖ, ଏଇଟା ଗୋଟେ କି ମାରଲା କି ଦୁଇଟା?
ତିନିଟା ଏଇଟା।
ତିନିଟା।
ପାଞ୍ଚଟା ମାରବ।
ମୁଇଁ ଏଇନା ଠିଆ ହଉଛେ, ମୁଇଁ ଶୁଣାନି ପାଇଲି।
ପାଞ୍ଚଟା।
5ଟା ହେଲେ ହେଇଯିବା ତ। ସେ ଆଡ଼କେ ଏଟା ଟିକେ ଦେଲା ପ୍ରେସର କୁକର କେ, ଆର୍ ଇଆଡ଼େ ଏଇଟା ତାର ଭଜା ବସେଇ ଦେଲାନ। ବାକି ବହୁତ ସୁନ୍ଦର ଦିଶୁଛି, କେନ୍ତା ଲାଗ୍ବା ଯେ। ଆମର ଗଧ ଏଇଟା ସ୍କୁଲ ନୁ ପଲେଇ ଆଇଲା ଆର୍ ମୋବାଇଲ ଦେଖୁଛେ ଠେକି ମୁଡ଼ି, ଆର୍ ପାଠ ପୁଠି ନି ପଢିନ ନା। ଏଟା ଗଧ ହେବୁ ବୁଇ, ହେ ବୁଇ ଛୁଆ କେନ୍ତା ପଢୁଛେ ଦେଖୁଛୁ, ତାର ମମି ପଢୁଛେ। ଏ ଗଧ, ଏ ଗଧ ହେବୁ ଧନ। ଭାତ ହେଲା ଏତି?
ହଁ, ଭାତ।
ଏଟା ଭାତ ହେଇଗଲା, ଏଟା ଗାଲି ଦଉଛି। ସେ ଆଡ଼େ କିନି ନିଆଁରେ କୋଇଲା କେ ଲିଭେଇ ଦେଲା, ନିଆଁ କେ ଲିଭେଇ ଦେଇଛେ, କୋଇଲା ବନେଇ ଦେଇଛେ ନି, କୋଇଲା କେ ଲିଭେଇ ଦେଇଛେ ବୋଲছে। ହେଇଗଲା ଆମର ଭାତ ବି, ଦାଇଲ ହେଲା, ଆଲୁ ମଟର ତରକାରୀ ଟିକେ ରାନ୍ଧୁ ଖାଲି ବୋଲଛେ। ଏଟା ଲାଗିଯାଇଛି ପିଠଉ ଟିକେ ଟିକେ ଯେ ହେନ୍ତା ହେଇଯାଇଛି। ଏଟା ଛିଡ଼େ ଛିଡ଼େ ଦେନ। ହଁ।
ପାନି ହୁଏ ବୋଲୁଥିଲ।
ଏ ସେ ତ କେନ୍ତା ହେଲା। ଏଟା ପିଠଉ ଟିକେ ଟିକେ ଯେନ୍ଥିରେ ଲାଗିଯାଇଛି, ହେଟା ଏନ୍ତା ହେଇଯାଇଛି ସେଟା। ପିଟି ଦେଲେ ସବୁ ପାଏନ୍ ପଲେଇଯିବ। ପିଟି ଦେ ଯେ, ପିଟି ଦେ ଯେ, ସବୁ ପାଏନ୍ ପଲେଇ। ହଁ, ମୁସ୍କିଲ।
ହେଲା।
ଆନି କାଟୁନ।
ନାଇଁ।
ସେ ଅବଶ୍ୟ ତାର କେତେ ଜୀବନ ଗୋ।
ହଁ, ତମେ ଦେଇଦେବ।
କାହିଁ ଦେବେ? ଆମର ଏଇଟା ପୁଚୁ ଗୋଟେ ଖାଇଦେଲାନ, ହେଇଗଲା ଯେନ୍ତା ସେ ଖାଇଦେଇ ସାରିଲାନ। ଏଇଟା ରହିଲା 5ଟା ଆରୁ
ଦେଖେଇ
ଭାତ ଭୋକ କଲାନ ବୋଲছে। ଏବେ ଜାଣିଲାନ ଯେ ଯେତେବେଳେ ଦେଲେ ନି ବୋଲছে, ସକାଳୁ ଦେ ଭୋକ କଲେ ବି।
ସେ ମାଖନ ପୁର ଲାଗେ।
ହଁ। ଏଇଟା ଫେର ଘନେ ହେଇଗଲା ବୋ। ଆଉ ଏତ୍କି ଅଛି ଯେ। ହେଲା, ଗୁଣ୍ଡରେ ରାନ୍ଧି ଦଉଛି ତରକାରୀ।
ଆଜି ମସଲା ବାଟଲାଟା ନି ନ କିନି ବେଲେ ମସଲା ଗୁଣରେ ରାନ୍ଧିଥିଲା ଏଇଟା ତରକାରୀ। କାଣା?
ଜିରା ପାଉଡର।